ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ 9 ତାରିଖ ବୁଧବାର। ଆସନ୍ତୁ ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣ ଡେଲି ଆମ ଚ୍ୟାନେଲରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିପାରିବେ। ନମ୍ବର 1, କାଉଡ଼ି ଯାତ୍ରାର ପବିତ୍ରତା ପାଇଁ ମନ୍ତ୍ରୀ କହିଲେ ବନ୍ଦ କରାଯାଉ ମାଂସ ଦୋକାନ। ପବିତ୍ର ଶ୍ରାବଣ ମାସ ଜୁଲାଇ 11ରୁ ଆରମ୍ଭ ହୋଇ ଅଗଷ୍ଟ 9 ପର୍ଯ୍ୟନ୍ତ ଚାଲିବ। ଶ୍ରାବଣ ମାସ ସୋମବାର ଦିନ ଶିବଙ୍କ ଉପରେ ପାଣି ଢାଳିଲେ ଅକ୍ଷୟ ପୁଣ୍ୟପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦିଲ୍ଲୀ ସରକାରଙ୍କ ପକ୍ଷରୁ କୁହାଯାଇଛି, କାଉଡ଼ି ଯାତ୍ରା ସମୟରେ ବନ୍ଦ ରହିବ ମାଂସ ଦୋକାନ। ଚଳିତ ମାସ 11ରୁ 23 ତାରିଖ ମଧ୍ୟରେ କୌଣସି ମାଂସ ଦୋକାନ ଖୋଲିବ ନାହିଁ। ଯେଉଁ ରାସ୍ତା ଦେଇ କାଉଡ଼ିମାନେ ଯିବେ, ସେହି ରାସ୍ତାରେ ମାଂସ ଦୋକାନ ଖୋଲିବ ନାହିଁ। ଏ ନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କାଉଡ଼ି ଯାତ୍ରା ସମୟରେ ପବିତ୍ରତା ବଜାୟ ରଖିବା ପାଇଁ ଏହିପରି ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ଇଣ୍ଡିଗୋରେ ମହୁମାଛି ଆତଙ୍କ, ଏକ ଘଣ୍ଟା ବିଳମ୍ବରେ ଉଡ଼ାଣ ଭରିଲା ସୁରତ ଜୟପୁର ବିମାନ। ସୋମବାର ଗୁଜୁରାଟର ସୁରଟ ବିମାନ ବନ୍ଦରରେ ଏକ ଅଜବ ଘଟଣା ଦେଖିବାକୁ ମିଳିଥିଲା। ସୁରଟରୁ ଜୟପୁର ଯାଉଥିବା ଏକ ଇଣ୍ଡିଗୋ ବିମାନ ମହୁମାଛି ଯୋଗୁଁ ଠିକ୍ ସମୟରେ ଉଡ଼ାଣ କରିପାରି ନଥିଲା। ଅନେକ ମହୁମାଛି ବିମାନର ଖୋଲା ଲଗେଜ ଦ୍ୱାରକୁ ଆକ୍ରମଣ କରିଥିଲେ, ଯାହା ଫଳରେ ବିମାନଟି ଏକ ଘଣ୍ଟା ବିଳମ୍ବରେ ଉଡ଼ିଥିଲା। ସୋମବାର 4ଟା 20ରେ ସୁରଟରୁ ଜୟପୁର ଯାଉଥିବା ଇଣ୍ଡିଗୋର ଏୟାରବସ୍ ବିମାନ A320 Jaipur ପାଇଁ ଉଡ଼ାଣ ଭରିବାକୁ ଥିଲା। କିନ୍ତୁ ମହୁମାଛି ଯୋଗୁଁ ଏହା ବିଳମ୍ବ ହୋଇଥିଲା ଏବଂ ବିମାନଟି ଏକ ଘଣ୍ଟା ପରେ 5ଟା 26ରେ ସୁରଟ ବିମାନବନ୍ଦରରୁ ଉଡ଼ିଥିଲା। ନମ୍ବର 3, ସ୍କୁଲ ବସ୍କୁ ଧକ୍କା ଦେଲା ଟ୍ରେନ୍, ଦୁଇ ମୃତ, ସାତ ଆହତ। ତାମିଲନାଡୁରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଲ ବସ୍କୁ ଧକ୍କା ଦେଲା ଟ୍ରେନ୍। ଫଳରେ ଦୁଇ ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ସାତ ଜଣ ଆହତ ହୋଇଛନ୍ତି। କୁଡାଲୋର ନିକଟ ସୀମାପୁରମ ନିକଟରେ ସ୍କୁଲ ବସ୍ଟି ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ବେଳେ ହଠାତ୍ ଅଟକି ଯାଇଥିଲା। ଡ୍ରାଇଭର ଯେତେ ଚେଷ୍ଟା କଲେ ବି ବସ୍କୁ ଟ୍ରେନ୍ ଲାଇନ୍ ବାହାରକୁ ନେଇପାରି ନଥିଲେ। ଏହି ସମୟରେ କେତେକ ସ୍କୁଲ ବସ୍ରେ ବସିଥିବା ଛାତ୍ରଛାତ୍ରୀମାନେ ବାହାରକୁ ବାହାରି ଯାଇଥିଲେ। ଆଉ କିଛି ବସ୍ ଭିତରେ ରହିଯାଇଥିଲେ। ଟ୍ରେନ୍ଟି ଦ୍ରୁତ ଗତିରେ ଆସୁଥିବା ବେଳେ ବସ୍କୁ ଧକ୍କା ଦେଇଥିଲା। ଏଥିରେ ଦୁଇ ଜଣ ଛାତ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସାତ ଜଣ ଆହତ ହୋଇଛନ୍ତି। ଛାତ୍ରଙ୍କ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ନମ୍ବର 4, ମହାପ୍ରଭୁଙ୍କ ସୁନାବେଶରେ ଲାଗିବ ନୂଆ ଅଳଙ୍କାର, ଭକ୍ତଙ୍କୁ ସ୍ୱର୍ଣ୍ଣଦାନ ପାଇଁ କରାଯିବ ଅନୁରୋଧ। ଆଗାମୀ ଦିନରେ ସୁନାବେଶରେ ଲାଗିବ ନୂଆ ଅଳଙ୍କାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାରର କୌଣସି ଅଳଙ୍କାର ଏଥିରେ ବ୍ୟବହାର ହେବ ନାହିଁ। ଏନେଇ ସରକାର ବ୍ୟବସ୍ଥା କରିବେ ଏବଂ ଭକ୍ତଙ୍କୁ ସ୍ୱର୍ଣ୍ଣ ଦାନ ପାଇଁ ଅନୁରୋଧ କରାଯିବ। ଶ୍ରୀଜୀଉଙ୍କର କିଛି ଅଳଙ୍କାର ପତଳା ହୋଇଗଲାଣି, କିଛି ଅଳଙ୍କାର ଦବି ଯାଇଛି ବୋଲି ସେବାୟତ ଜଣାଇଛନ୍ତି। ନିକଟରେ 36 ନିଯୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଉ ଗୋଟିଏ ଅଳଙ୍କାର ସେଟ୍ ପାଇଁ ଅନୁରୋଧ କରାଯାଇଥିଲା। ଠାକୁରଙ୍କ ଇଚ୍ଛା ଥିଲେ ଏହା ହୋଇପାରିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ନମ୍ବର 5, ଗତକାଲି ଥିଲା ରସଗୋଲା ଦିବସ। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କର ମନଭଞ୍ଜନ କରିଥିଲେ ମହାପ୍ରଭୁ। ଗତକାଲି ଥିଲା ରସଗୋଲା ଦିବସ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ଅବସରରେ ଏହି ଦିନ ପାଳନ କରାଯାଏ। ମାନ କରିଥିବା ମା ଲକ୍ଷ୍ମୀଙ୍କୁ ମହାପ୍ରଭୁ ରସଗୋଲା ନୈବେଦ୍ୟ ଦେଇ ମାନଭଞ୍ଜନ କରିବାର ଅନନ୍ୟ ପରମ୍ପରା ରହିଛି। ଏହି ପରମ୍ପରା ଓଡ଼ିଆ ସଂସ୍କୃତିର ରସଗୋଲା ମହତ୍ତ୍ୱକୁ ଦର୍ଶାଏ। ଏହି ଅବସରରେ ସାରା ଓଡ଼ିଶାରେ ରସଗୋଲା ଦିବସ ପାଳନ କରାଯାଇଛି। ନମ୍ବର 6, ପାରାଦୀପରେ ଚାରି ବାଂଲାଦେଶୀ ଅଟକ, ମିଳିଲାନି ପରିଚୟପତ୍ର। ପାରାଦୀପ ଲକ୍ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରି ଚାରି ଜଣ ବାଂଲାଦେଶୀ ନାଗରିକଙ୍କୁ ଅଟକ ରଖିବା ସହ ପଚରାଉଚରା କରାଯାଉଛି। ସମସ୍ତେ ଗୋଟିଏ ପରିବାରର ବୋଲି ପୋଲିସ ଜାଣିବାକୁ ପାଇଛି। ବାଂଲାଦେଶରୁ ଭାୟା ପଶ୍ଚିମବଙ୍ଗ ଦେଇ ଏମାନେ ପାରାଦୀପରେ ପହଞ୍ଚିଥିଲେ। ତେବେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଭାରତକୁ ବେଆଇନ ଅନୁପ୍ରବେଶ କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ଯାଞ୍ଚ ବେଳେ ସେମାନଙ୍କ ପାଖରୁ କୌଣସି ପରିଚୟ ପ୍ରମାଣପତ୍ର ମିଳିନଥିବା ବେଳେ ପୋଲିସ ଆଗରେ ସବୁ ସତ କହିଛନ୍ତି। ସମସ୍ତଙ୍କୁ ପାରାଦୀପର 18 ବାଙ୍କିସ୍ଥିତ ରେଣ୍ଟାଲ ହାଉସରେ ରଖାଯାଇଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। ନମ୍ବର 7, ଅଧା ଓଡ଼ିଶାରେ ପ୍ରବଳ ବର୍ଷିବ ବର୍ଷା, ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷିବ ବର୍ଷା। ଭୀଷଣ ବର୍ଷା ସହ ବଜ୍ରପାତ ପାଇଁ ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ହାଲୁକା ବର୍ଷା ସହ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 8, ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ପାଣି, ଧୀରେ ଧୀରେ ବଢ଼ିବାରେ ଲାଗିଛି ଜଳସ୍ତର। ମୁଣ୍ଡୁଳିରେ ପହଞ୍ଚିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ।
ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଥିବା ମୁଣ୍ଡୁଳିରେ ପହଞ୍ଚିଛି। ବନ୍ୟାଜଳ ପହଞ୍ଚିବା ପରେ ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ମୁଣ୍ଡୁଳି ଦେଇ 27,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ବାଙ୍କିର ଅନେକ ଅଞ୍ଚଳ ପ୍ରଭାବିତ ଆଶଙ୍କା କରାଯାଉଛି। ପାଣି ଆସିବା ଫଳରେ ବାଙ୍କିର ତଳାବସ୍ତ, ଶିମିଳିପୁର ଓ ଆଠଗଡ଼ ପ୍ରଭାବିତ ହେବ। ତେବେ ମହାନଦୀର ତଳମୁଣ୍ଡରେ ଏବେ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ମନ୍ତ୍ରୀ। ନମ୍ବର 9, ହସ୍ପିଟାଲରୁ ଡିସଚାର୍ଜ ହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମୁମ୍ବାଇର କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ। ସର୍ଭାଇକାଲ ଆର୍ଥରାଇଟିସ୍ ସହ ଅସ୍ତ୍ରୋପଚାର ପାଇଁ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ପରାମର୍ଶରେ ଆଉ କିଛି ଦିନ ମୁମ୍ବାଇରେ ରହିବେ, ସୂଚନା ଦେଲେ ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ସଂତୃପ୍ତ ମିଶ୍ର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ସଫଳତାର ସହ ସମ୍ପନ୍ନ ହୋଇଥିଲା। ଏହା ମୁମ୍ବାଇର କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭାଇକାଲ ଆର୍ଥରାଇଟିସର ଅସ୍ତ୍ରୋପଚାର ସଫଳ ହୋଇଥିଲା।